ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧନା ଓଡ଼ିଆ ଲୋକାଲକୁ। ଆଜି ଆମର ସରସ୍ଵତୀ ପୂଜା ଲାଷ୍ଟ ଦିନ, 4 ଦିନ ହେଇଗଲାଣି। ଆଉ ତାପରେ ଆମର ଆଜି ରହିଛି ଗାଧୁଆଳ ଭୋଜନରେ। ଆଉ ଆମେ 100-150 ଲୋକ ପାଇଁ ଭୋଜନ କରୁଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ପାଇଁ କଟା ହେଇଛି। ଆମର ଡାଲମା ପାଇଁ ଆଳୁ, କଖାରୁ, ଗାଜର, ବାଇଗଣ ଆଉ କଖାରୁ, ଗାଜର ଏଥିରେ ପଡ଼ିଛି। ଆଉ ମାଟି ଆଳୁ ବି ଅଛି ଏଥିରେ। ଆଉ ଖଟା ପାଇଁ ଟମାଟର ବି ଥୁଆ ହେଇଛି, ଟମାଟର, ଅଦା। ଆଉ ଏଇଟା କଣ ଭାତ, ଡାଲମା, ଖଟା, କ୍ଷୀରି ଆମର ହେବ ଆଜି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆମର ନରହରିପୁର ନନା ଆସିଛନ୍ତି ରୋଷେଇ ପାଇଁ। ଆମର ସେ ବି ପୂଜକ ଅଛନ୍ତି। ଆଉ ବର୍ତ୍ତମାନ ସେ ନୀତି ପାଇଁ ବସୁଛନ୍ତି ସେପଟେ ପଞ୍ଚମନି, ଆଉ ଏପଟେ ଡାଲମା ପାଇଁ ବସିଛି। ଆଉ ଚାଲନ୍ତୁ ପଚାରିବା ନନାକୁ। ବିଦାୟ ନେବେ ଆଜି, ଆଉ ଆଜି ବିସର୍ଜନ ହେବେ ପୁଣି ଆର ବର୍ଷକୁ। ଆଉ ରାତିରେ ଆମର ବି ଭଜନ ପ୍ରୋଗ୍ରାମ୍ ଅଛି। ଆସୁଛନ୍ତି, ସାଲେପୁର ଆସୁଛନ୍ତି। ଆଉ ବହୁତ ସୁନ୍ଦର ଲାଗିବ, ଧୁମଧଡ଼କା ହେବ। ଆଉ ଆଗକୁ ଚାଲନ୍ତୁ ଦେଖ। ଆମର ବର୍ତ୍ତମାନ ଭାତଟା ହେଇଗଲାଣି, ହେବା ପରେ ହେଇ ହେଇ ଆସିଲାଣି। ତାପରେ ଆମର ପ୍ରସାଦ ପାଇଁ ଯେଉଁ ପଞ୍ଚମନି ଲାଗିବ, ସେ ଭୋଗ ବି ହେଇସାରିଲାଣି। ଆଉ ବର୍ତ୍ତମାନ ଆମର ଗୋଲାନୀ, ଆମର ଯିଏ ଆମର ଗାଁର ଭାଉଜ ହେବେ, ସେ ବର୍ତ୍ତମାନ ଲଙ୍କା ଛଡ଼ଉଛନ୍ତି ଆଉ ଲଙ୍କା ଗୁଣ୍ଡ ହେବା ପାଇଁ। ଆଉ ବହୁତ ସୁନ୍ଦର ଭାବରେ ବି ତା ଡେମ୍ଫ ଛଡ଼େଇକି ପକାଉଛନ୍ତି। ଆଉ ଆମର ଏଠି ନନା ଆମର ଭାତ ସରିଲା ପରେ ଡାଲମା ପାଇଁ ପ୍ରିପେୟାର କରିଛନ୍ତି ହେବ। ଆମର ବି ଅନ୍ନ ଛଣା ସରିଲାଣି ଆଉ ବହୁତ ସୁନ୍ଦର ଭାବରେ ହେଇଛି।
ବ୍ୟଞ୍ଜନ ବସିଛି।
ଆଉ କ୍ଷୀରି ବର୍ତ୍ତମାନ ଆମର ଫୁଟୁଛି। ଆଉ ଡାଲମା ବି ଆମର ହବା ହବା ଉପରେ। ନନା, ଯେଉଁ ଡାଲମା ଯେଉଁ କରୁଛ, ହରଡ଼ ଡାଲମା, ତା ଦେହରେ କ'ଣ କ'ଣ, କେମିତି କ'ଣ କ'ଣ ସବୁ ପଡ଼ୁଛି? ହଁ ନନା।
ଆମର ମାଟି ଆଳୁ, ବଣ୍ଟଳ କଦଳୀ, କଖାରୁ, ଆଳୁ, ହରଡ଼ ଜାଇ।
100 ଲୋକଙ୍କ ପାଇଁ କଲେ କେତେ କ'ଣ ଜିନିଷ ଲାଗିବ?
100 ଲୋକଙ୍କ ପାଇଁ ତାର ପରିମାଣ ମୁତାବକ ଆମର ଦିଆଯିବ 15 କିଲୋ ଆଳୁ, 14 କିଲୋ କଖାରୁ, ମାଟି ଆଳୁ 6 କିଲୋ, ଟମାଟର 1.5 କିଲୋ, ଝୁଡ଼ଙ୍ଗ 3 କିଲୋ, ନହେଲେ 2 କିଲୋ ଏମିତି ହେଲେ ଚଳିବ।
ହୁଁ ହୁଁ
ମାଟି ଆଳୁ ତ କହିଲି, ଏଇଟା କହିଲି, ସବୁ ତ କହିଲି।
ଆଉ ଜାଇ କେତେ ଲାଗିବ?
ଜାଇ 100 ଲୋକରେ 4 କିଲୋ ଲାଗିବ।
4 କିଲୋ। ଦେଖିବା ଚାଲନ୍ତୁ। ଡାଲମାଟା ଅଧା ଅଧି ହେଇଗଲାଣି, ଝୁଡ଼ଙ୍ଗ ପଡ଼ିଲା। ଦେଖିବା ନେକ୍ସଟ। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଦିଗାନା ଯେଉଁ ରୋଷେଇ କରୁଛନ୍ତି, ତାଙ୍କ ଘର ହେଉଛି ନରହିପୁର। କେବଳ ଇଏ ଭାତ ଡାଲମାରେ ନୁହଁ, ତାଙ୍କର ସବୁ ଭିନ୍ନ ରକମ ରୋଷେଇ, ବାହାଘର, ବ୍ରତଘର ଆଉ ଏକୋଇଶିଆ ପୂଜା ହେଲା, ଷୋଳ ପୂଜା ହେଲା, ତାଙ୍କ ରୋଷେଇ କରିବାର ବହୁତ ଫାସିଲିଟି। ଆଉ ତାଙ୍କର ମାନେ ଟେଷ୍ଟଫୁଲ୍, ବହୁତ ସୁନ୍ଦର। ଆଉ ଆପଣ ଯୋଗାଯୋଗ କରିପାରିବେ। ଆଉ ଆମର ତାଙ୍କ ଘର ନରହରିପୁର, ଦିଗାନା ବୋଲି କହିଲେ ସମସ୍ତେ ଜାଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ଦାଣ୍ଡରେ ଯେଉଁ ଠାକୁର ଯେଉଁ ହେଇଛନ୍ତି ମା ସରସ୍ୱତୀ, ଆଉ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ପ୍ରତିବର୍ଷ ଆମର 4 ଦିନ ପାଳନ ହୁଏ। ମୁଁ ବହୁତ ଖୁସି ଅଛି।
ଖୁସି ଅଛି। ଆଜି ଲାଷ୍ଟ ଆଜି?
ହଁ, ଆଜି ଠାକୁର।
ଆଜି ଲାଷ୍ଟରେ ଆଜି କ'ଣ କ'ଣ ସବୁ ରହିଛି?
ଆଜି ତ ଆମର ସକାଳ ମାନେ ଭୋଜନଟା ହେବ, ଆଉ ଭାତ, ଡାଲମା, ଖଟା ହେଇଛି, ଆଉ ରାତିକି କୀର୍ତ୍ତନ ହେବ।
ଭଜନ ସନ୍ଧ୍ୟା ହେବ।
ହଁ।
ଆଉ କେଉଁଠୁ ଆସୁଛନ୍ତି ବାହାରୁ ସବୁ?
ହଁ, ଆଉ ତାଙ୍କ ଆରେଞ୍ଜମେଣ୍ଟ କରିଛନ୍ତି, ଆସୁଛନ୍ତି ଆଉ।
ଧନ୍ୟବାଦ। ଯାଅ, ଭାତଟା ଡାଲମାଟା ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ। ସବୁ ଲେଖିଛି।
ଠାକୁର ଦେଖୁନୁ। ବହୁତ ସୁନ୍ଦର ଭାବରେ ଖାଇଛନ୍ତି ଲୋକମାନେ। ଖାଇକି ଉଠି ବାହାରିଲେଣି, ପୁଣି ଆଉ ଥରେ ଖାଇବେ। ସେଇ କରେ ଠାକୁର ଅଛନ୍ତି, ଦେଖ ଦେଖ ଠାକୁର, ଦେଖ ଠାକୁର। ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ଠାକୁରକୁ ସଜାଇଛନ୍ତି। ଭାତ ଦେଖ।